ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ପ୍ରସଙ୍ଗ ବିଳମ୍ବକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। କହିଲେ ସରକାର ସବୁ କ୍ଷେତ୍ରରେ ଫେଲ୍। ସେପଟେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ, 2ରୁ 3ଟି ଜିଲ୍ଲାର ରିପୋର୍ଟ ଆସିବା ପରେ ଜଣାପଡ଼ିବ କ୍ଷୟକ୍ଷତି। ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ନେଇ ରାଜନୀତି। ଦାରିଦ୍ରତା 10% ହ୍ରାସ କରିବା ପ୍ରସଙ୍ଗକୁ ନେଇ ବର୍ଷିଲେ ବିରୋଧୀ। ସେପଟେ ଜବାବ ରଖିଲେ ସରକାର, କହିଲେ ଲୋକଙ୍କ ସମସ୍ତ ଦାବି ପୂରଣ କରାଯାଇଛି। ବରିଷ୍ଠ ବିଚାରପତି ସୁଭାଷ କୁମାର ବିହାରୀଙ୍କ ଆତ୍ମହତ୍ୟା ଅଭିଯୋଗ। କଟକ ସ୍ଥିତ ସରକାରୀ ବାସଭବନରୁ ମୃତଦେହ ଉଦ୍ଧାର। କିଛି ଦିନ ଧରି ମାନସିକ ଅବସାଦରେ ଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା, ଗିରଫ ହେଲେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା। ଆତ୍ମହତ୍ୟା ସ୍ଥଳରେ ଉପସ୍ଥିତ ରହିବା ଏବଂ ସବୁ ଘଟଣା ଜାଣି ପ୍ରମାଣ ଲୁଚାଇଥିବା ଅଭିଯୋଗ। ପୁଣି ଲଘୁଚାପ ଭୟ। ଆସନ୍ତା 2 ସପ୍ତାହ ମଧ୍ୟରେ 2ଟି ଲଘୁଚାପ କ୍ଷେତ୍ର ସୃଷ୍ଟିର ଆଶଙ୍କା। ଆସନ୍ତାକାଲି 10ଟି ଓ 4 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବଦଳିବ ପୁଣି ପୁରୀ କୋଣାର୍କ ବେଳାଭୂମିର ରୂପରେଖ। ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତାବ ପ୍ରତ୍ୟାହାର ପରେ ବେଳାଭୂମିର ବିକାଶ ପାଇଁ ଯୋଜନା ପ୍ରସ୍ତୁତ। 2023 ସୁଦ୍ଧା ବିକାଶ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। 120 କୋଟି ଟଙ୍କାର ବ୍ୟୟ ଅଟକଳ।